ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ, ଆଉ ଗୋଟିଏ ପଟେ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ ସତର୍କ ହୋଇଯାଇଛନ୍ତି ସରକାର। କଳାହାଣ୍ଡି ଓ ଫୁଲବାଣୀର କିଛି ସ୍ଥାନରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ସଂକ୍ରମିତ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
କୋରୋନା ସ୍ଥିତି ବିଗିଡ଼ିବା ପୂର୍ବରୁ ସତର୍କତା। ରାଜ୍ୟରେ ଫେରିଛି ନାଇଟ୍ କର୍ଫ୍ୟୁ। ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଆସନ୍ତା 5ରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସେପଟେ କଣ୍ଟେନମେଣ୍ଟ ଓ ମିନି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ପୁଣି ଫେରିଛି। କୋରୋନା ସଂକ୍ରମଣ ବଢ଼ିବାରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ପଞ୍ଚାୟତରେ ଥିବା ଲିମସେର ଗାଁକୁ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନାରେ ଜଣଙ୍କର ମୃତ୍ୟୁ ଓ 6 ଜଣ ସଂକ୍ରମିତ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ହେମାଙ୍ଗିନୀ ରାଉତ। 8 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ କଟକଣା ଲଗାଇଛନ୍ତି ସରପଞ୍ଚ। କଳାହାଣ୍ଡି ଭଳି ଫୁଲବାଣୀରେ ବି ପ୍ରଶାସନ ଘୋଷଣା କରିଛି କଣ୍ଟେନମେଣ୍ଟ ଜୋନ୍। ଫୁଲବାଣୀ ସହରରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଡାକପାଲା, ମାଷ୍ଟ୍ରପଡ଼ା ଓ କେନ୍ଦୁପଦରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଡାକପାଲା ଅଞ୍ଚଳରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଷ୍ଟ୍ରପଡ଼ା ଓ କେନ୍ଦୁପଦର ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସଟ୍ଡାଉନ୍ ହେଇଛେ ଲିମସେର ଗାଁ, ଆଉ ଯାହା ରାସନ ସହାୟତା ହେଇପାରବା ସବୁ ଯୋଗେଇ।
କେତେରୁ କେତେ ସଟ୍ଡାଉନ୍ କରୁଛନ୍?
2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ।
ଯେଉଁ ବ୍ଲକ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଗାଁକୁ ପୁରା ଯିବା ପାଇଁ ପୁରା ପ୍ରବେଶ ନିଷେଧ କରିଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 452 ଜଣ ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 267 ଏବଂ 185 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 77 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବୈଷୟିକ ଉପଦେଷ୍ଟା ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ଦେଶରେ କରୋନା ଦ୍ୱିତୀୟ ଲହରୀ କାୟା ବିସ୍ତାର କରିସାରିଛି। ମହାରାଷ୍ଟ୍ର, ଦିଲ୍ଲୀ ଭଳି ରାଜ୍ୟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଓଡ଼ିଶାକୁ ସୀମାବର୍ତ୍ତୀ ରାଜ୍ୟରୁ ବିପଦ ଆଶଙ୍କା ଅଧିକ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନୂଆ ଷ୍ଟ୍ରେନ୍ ଓଡ଼ିଶାରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମ୍ୟୁଟେସନ୍ ଆଶଙ୍କା ରହିଛି। ଆଣ୍ଟିବଡି ଥିବା ବ୍ୟକ୍ତିଙ୍କୁ ମଧ୍ୟ ନୂଆ ଷ୍ଟ୍ରେନ୍ ସଂକ୍ରମଣ କରିପାରେ।
ଭାରତରେ ଦ୍ୱିତୀୟ ଲହରୀ ସ୍ପର୍ଶ କରିସାରିଛି। ଆମେ ମହାରାଷ୍ଟ୍ର ଦେଖୁଛେ, ପଞ୍ଜାବ ଦେଖୁଛେ, ଗୁଜରାଟ ଦେଖୁଛେ, ସଂଖ୍ୟା ବଢ଼ି ଚାଲିଛି। ସେମାନେ ଯେଉଁ ଇନଫେକ୍ସନ୍ ବାହାରୁ ନେଇ ଆସୁଛନ୍ତି, ତାହା ଲୋକାଲି ଗୋଟେ ସ୍ପଟ୍ ହିସାବରେ ବା ଇନଷ୍ଟିଚ୍ୟୁସନାଲ ହଷ୍ଟେଲ ସ୍ପ୍ରେଡ୍ ହିସାବରେ ସ୍ପ୍ରେଡ୍ କରୁଛି।
ତେଣୁ ଯେଉଁମାନଙ୍କର ଇନଫେକ୍ଟେଡ୍ ହେଇଛନ୍ତି କି 6-8 ମାସ ତଳେ ଯେଉଁଟା ହେଇଗଲାଣି, ଆମେ ଜାଣିଥିବେ ପିକ୍ଟା ଆମର 6 ମାସ ପାର କରିଗଲାଣି। ତେଣୁ ତାଙ୍କର ଆଣ୍ଟିବଡିର ଇଫେକ୍ଟ କମିଗଲେ ଆମର ରିସେଣ୍ଟ ସର୍ଜ ମାନେ ଆହୁରି କେସେସ୍ ବଢ଼ିବାର ସମ୍ଭାବନାଟା ଅଛି। ତେଣୁ ଏଇଗୁଡ଼ାକ ସବୁ ମନେ ରଖି ଆମର ଥରେ ମୁଁ ଆଗରୁ ଇନଫେକ୍ଟେଡ୍ ହେଇଥିଲି, ଆଉ ଥରେ ହେବିନି, ସେଟା ଭାବିବା ଭୁଲ କଥା। ମୁଁ କେୟାରଫୁଲ୍ ହେବିନି, ମୁଁ ସବୁ କଥା ମୁଁ ଭ୍ୟାକ୍ସିନେଟେଡ୍ ନେଇଯାଇଛି ତଥାପି ମୁଁ କେୟାରଫୁଲ୍ ହେବିନି ନୁହେଁ। ଭ୍ୟାକ୍ସିନେସନ୍ ପରେ ବି ଆପଣ ଯାହା ଯାହା ରୁଲ୍ ଅଛି ତାକୁ ମାନିବାକୁ ପଡ଼ିବ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସରକାର କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ସହ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ସତର୍କ ହୋଇଯାଇଛନ୍ତି। ବାହାର ରାଜ୍ୟରୁ ଯେଉଁମାନେ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କରୋନା ସ୍ଥିତି ସଙ୍ଗୀନ ହେବା ଆଶଙ୍କା ଥିବାରୁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ 28,66,000 ଟିକାକରଣ ହୋଇସାରିଛି। ଦୈନିକ 2 ଲକ୍ଷରୁ ଅଧିକ ଟିକାକରଣ ଚାଲିଥିବା ବେଳେ ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ମାଇ ଡିପାର୍ଟମେଣ୍ଟରୁ ଏସ୍ସିଏସ୍ ଏବେ ସମସ୍ତଙ୍କୁ ମୁଁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହେଇକି ରହିବେ। 2 ନମ୍ବର ହେଲା ଯେ ଆଇସିୟୁ ବେଡ୍ ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ, ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ ଏବଂ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ ଏବଂ କୋଭିଡ଼ ରୁଲ୍କୁ ମାନିକି ଚଲନ୍ତୁ।
ଭ୍ୟାକ୍ସିନ୍ ଆମର ଯେତିକି ଅଛି ଆଡିକୁଏଟ୍ ହେବା ପାଇଁ ବର୍ତ୍ତମାନ 4 ଦିନ ଯିବ। ତେଣୁ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ଅଧିକା ଟୀକା ଦିଆଯାଉ। ଆଟଲିଷ୍ଟ ଆମେ 15 ଦିନ ପର୍ଯ୍ୟନ୍ତ ଯେମିତି ଆଡ଼ଭାନ୍ସ ପ୍ରୋଗ୍ରାମ କରିପାରିବୁ ଯେ କେଉଁ ଜାଗାରେ କେତେ ଟୀକାକରଣ କରିବୁ।
ଯେଉଁସବୁ ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ହେଉଛି, ସେସବୁ ପ୍ରଶାସନ ନିଜ ନିଜ ସ୍ତରରେ ମଧ୍ୟ ପଦକ୍ଷେପ ନେଉଛନ୍ତି। କଟକରେ ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି, ସମାବେଶ ପାଇଁ ସର୍ତ୍ତମୂଳକ କଟକଣା ଲାଗୁ କରାଯାଇଥିବା ବେଳେ ଗଞ୍ଜାମରେ ଦଣ୍ଡନାଚ ଉପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। Bureau report, news 18 Odia.